ରାଜନୀତିରେ ଯୋଗଦେବେ ଓଡ଼ିଆ ସ୍ପ୍ରିଣ୍ଟର ଦୂତି ଚାନ୍ଦ। ଏନେଇ ଟ୍ୱିଟ୍ ମାଧ୍ୟମରେ ସେ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ରାଜନୀତିରେ ଯୋଗଦେବେ ନାହିଁ, ଏବେ ଦୌଡ଼କୁଦକୁ ସେ ଫୋକସ୍ କରୁଛନ୍ତି। କିନ୍ତୁ ପିଲାବେଳୁ ରାଜନୀତି ପ୍ରତି ଦୁର୍ବଳତା ରହିଛି। ତେବେ ତୃଣମୂଳ ସ୍ତରରୁ ତାଙ୍କ ପରିବାର ରାଜନୀତି ସହିତ ଜଡ଼ିତ ଅଛି। ଆଥଲେଟିକ୍ କ୍ୟାରିୟର ପରେ ରାଜନୀତିରେ ଯୋଗଦେବାକୁ ଲକ୍ଷ୍ୟ ରଖିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରିୟ ରାଜନେତା ବୋଲି କହିବା ସହିତ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ନିଜର ପ୍ରେରଣା ଏବଂ ଆଦର୍ଶ ବୋଲି କହିଛନ୍ତି ଦୂତି ଚାନ୍ଦ।
ଆମ ସହିତ ଅଛନ୍ତି ଓଡ଼ିଶାର ଦୌଡ଼ରାଣୀ ଦୂତି ଚାନ୍ଦ। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ପ୍ରଥମେ କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆପଣଙ୍କର ନେକ୍ସଟ ଯେଉଁ ଆସୁଛି ୱାର୍ଲଡ ଚାମ୍ପିଅନସିପ୍, ସେଥିପାଇଁ କେତେ ପ୍ରିପେୟାର ହେଇଛନ୍ତି ଆଉ କ'ଣ ମାନେ ସେଥିପାଇଁ କ'ଣ ଆପଣଙ୍କ ପ୍ଲାନ୍?
ସର୍ବପ୍ରଥମେ ତ କଳିଙ୍ଗ ଟିମ୍ ପରିବାରକୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ପ୍ରଦାନ କରିବି। ଆଉ ପ୍ରତ୍ୟେକ ସମୟରେ ସେ ମୋତେ ପ୍ରମୋଟ୍ କରନ୍ତି, ଖେଳ କ୍ଷେତ୍ର ହେଉ ବା କୌଣସି କାର୍ଯ୍ୟରେ। ଆଉ ଯେହେତୁ ମୁଁ ଏବେ ୱାର୍ଲଡ଼ ଚାମ୍ପିଅନସିପ୍ ଯାଉଛି, ତା ପାଇଁ ତ ନିଜକୁ ବହୁତ ଭଲ ଭାବରେ ପ୍ରସ୍ତୁତ କରିଛି। ଏଇଟା ଓଡ଼ିଶା ପାଇଁ ଗୋଟେ ପ୍ରାଉଡ଼ର କଥା, କାହିଁକିନା ଦୁଇ ଦୁଇ ଥର ଏମିତି କୌଣସି ଆଥଲେଟ୍ ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ ସୁଯୋଗ ଲାଭ କରନ୍ତି, ଯେଉଁଟା ମୁଁ ପ୍ରଥମ ଥର ପାଇଁ କରିଛି। 2017ରେ ମଧ୍ୟ ୱାର୍ଲଡ଼ ଚାମ୍ପିଅନସିପ୍ ପାଇଁ ସିଲେକ୍ଟ ହେଇଥିଲି, ଯେଉଁଟା ଲଣ୍ଡନରେ ହେଇଥିଲା। ଏବେ 2019ରେ ମଧ୍ୟ ମୁଁ ସିଲେକ୍ଟ ହେଇଛି, ଯେଉଁଟାକି ଦୋହାରେ ହେଉଛି। ତା ପାଇଁ ନିଜକୁ ବହୁତ ଭଲ ପ୍ରିପାରେସନ୍ କରିଛି।
ଏ ୱାର୍ଲଡ ଚାମ୍ପିଅନସିପ୍କୁ ନେଇ କେତେ ଆଶାବାଦୀ?
ବେସିକାଲି ୱାର୍ଲଡ଼ ଚାମ୍ପିଅନସିପ୍ ତ ହେଉଛି ଦେଶର ସବୁଠୁ ବଡ଼ କମ୍ପିଟିସନ୍। ବହୁତ ବଡ଼ ବଡ଼ ଦେଶରୁ ବଡ଼ ବଡ଼ ଫାଇଟର ମାନେ ଆସିବେ, ଯେମିତି ଜାମାଇକା ହେଉ କି ୟୁଏସ୍ଏ, ବହୁତ ଭଲ ଭଲ ଆଥଲେଟ୍ ଆସିବେ। ଆଉ ଆଥଲେଟ୍ ଅନିଲା ଥମସ୍, ଯେଉଁମାନେ ଅଲମ୍ପିକ୍ ଗୋଲ୍ଡ ମେଡ଼ାଲିଷ୍ଟ ମଧ୍ୟ, ସେମାନେ ବି ପାର୍ଟିସିପେଟ୍ କରୁଛନ୍ତି। ଆଉ ହୋପଫୁଲ୍ ତ ନିଶ୍ଚିତ ରହିବ ମେଡ଼ାଲ ପାଇଁ, କିନ୍ତୁ ଯେହେତୁ ମୋ ପର୍ସନାଲ୍ ଷ୍ଟାଣ୍ଡାର୍ଡ଼ ଏବେ 11.26 ଚାଲିଛି, ନିଶ୍ଚିତ ଚେଷ୍ଟା କରିବି ମୋ ପର୍ସନାଲ୍ ଟାଇମ୍କୁ ଦୌଡ଼ିବା ପାଇଁ।
ଟ୍ୱିଟ୍ ନେଇକି ଗୋଟେ ଆପଣଙ୍କର ରାଜନୀତିରେ ଯୋଗ ଦେବେ ବୋଲି ଗୋଟେ ଟ୍ୱିଟ୍ ନେଇକି ଚର୍ଚ୍ଚା ହେଉଥିଲା ଯେ, କ'ଣ କହିବେ ସେଥି?
ଯେହେତୁ ମୁଁ ଗୋଟେ କ୍ରୀଡ଼ାବିତ୍, ନିଜ ରାଜ୍ୟ ପାଇଁ, ନିଜ ଦେଶ ପାଇଁ ଅନେକ ସୁନାମ ଆଣିସାରିଛି। ଆଉ ମୋର ମୂଳ ଲକ୍ଷ୍ୟ ରହିବ କ୍ରୀଡ଼ାକୁ ଗୁରୁତ୍ୱ ଦେବା, ଖେଳକୁ ପ୍ରମୋଟ୍ କରିବା। ସେଥିପାଇଁ ମୋତେ ଏକାଡେମୀ ବନାଇବାର ଅଛି। ତା ସହିତ ପଲିଟିକ୍ସକି ଜଏନ୍ କରି ଦେଶବାସୀଙ୍କ ପାଇଁ କାମ କରିବାର ଅଛି। କାରଣ ଯେହେତୁ ମୋ ପରିବାର ଲୋକ ମଧ୍ୟ ଆଗରୁ ରାଜନୀତି ସହିତ ଜଡ଼ିତ ଅଛନ୍ତି। ମୋ ମାଆ ବି ଦୁଇ ଦୁଇ ଥର ସରପଞ୍ଚ କ୍ୟାଣ୍ଡିଡେଟ୍ ହେଇଥିଲେ, କିନ୍ତୁ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଯାଇଛି, ଗାଁ ମୋ ପାଇଁ କିଛି କାମ କରିବାର ଥିଲା, କରିପାରିନଥିଲେ। ଯଦି ସେଇଭଳିଆ ସୁଯୋଗ ମୋତେ ମିଳେ, ତାହେଲେ ମୋ ମାଆଙ୍କର ସ୍ୱପ୍ନ ମୁଁ ପୂରଣ କରିପାରିବି।
ଖେଳକୁଦରେ ଭାଗ୍ୟ ଚମକାଉଥିବା ଦୂତି, ଲାଗୁଛି କ'ଣ ସେ ରାଜନୀତିରେ ଗଲେ ବି ନିଜ ଭାଗ୍ୟ ଚମକାଇ ପାରିବେ?
ରନିଂରେ ଯେମିତି ଦେଶର ନମ୍ବର ୱାନ୍ ହେଇପାରିଛି, ସବୁଠୁ ଦ୍ରୁତତମ ଧାବିକା ହେଇପାରିଛି, ରାଜନୀତିରେ ମଧ୍ୟ ସେମିତି ସବୁଠୁ ନମ୍ବର ୱାନ୍ ରହିବି ଆଉ ମୋର ଓଡ଼ିଶା ରାଜ୍ୟକୁ ଆଗକୁ ପ୍ରମୋଟ୍ କରିବି।
ଖେଳ ପଡ଼ିଆରୁ ରାଜନୀତି ମଇଦାନ କେତେ ସଂଘର୍ଷପୂର୍ଣ୍ଣ ଲାଗିବ?
ସବୁ କ୍ଷେତ୍ରରେ ସଂଘର୍ଷ ଥାଏ। ବିନା ସଂଘର୍ଷ କୌଣସି ଜିନିଷ ହାସଲ କରିହୁଏନି। ଯେମିତି ମୋ ଖେଳ କ୍ୟାରିୟରକୁ ସଂଘର୍ଷ କରି କରି ଆଜି ମୁଁ ଏସିଏସ୍ ସ୍ତରରେ ପହଞ୍ଚିଛି। 2006ରେ ମୋ ଖେଳ କ୍ୟାରିୟର ଆରମ୍ଭ କରିଥିଲି, ଆଜି 2019ରେ ପହଞ୍ଚି। ଦୀର୍ଘ 14 ବର୍ଷ ଧରି ମୋ ଖେଳ କ୍ୟାରିୟର ଜାରି ରହିଛି। ତା ସହିତ ଅନେକ ସଫଳତା ପାଇଛି, ବହୁତ ଷ୍ଟ୍ରଗଲ୍ ଲାଇଫ୍ କରିଛି। ରାଜନୀତି ବି କୌଣସି ଛୋଟିଆ ଜିନିଷ ନୁହେଁ, ତାକୁ ବି ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ବହୁତ ଲୋକଙ୍କଠାରୁ ନିନ୍ଦା ଶୁଣିବାକୁ ପଡ଼ିବ, ବହୁତ ଲୋକଙ୍କଠାରୁ ଭଲ ପାଇବାକୁ ମିଳିବ। ତ ବହୁତ କିଛି ଅଛି, ଯେଉଁଟାକି ଭବିଷ୍ୟତ ଆସିଲେ ସେଇଟା ଜଣାପଡ଼ିବ। ଯେବେ ମୁଁ ଜଏନିଂ କରି ପାର୍ଟିରେ, ସେବେ ଜଣାପଡ଼ିବ।